ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆଜି ଆମେ ଯାଉଛୁ ଏଠି ଆମର କ'ଣ ନା, ଆମର ଏଠି ରାଉତରା ପରେ ସତସଙ୍ଗ ହେଉଛି, ଆମେ ସମସ୍ତେ ଯାଉଛୁ। ଆଉ ଟାଇମ୍ ଆସିକି ହେଇଯିବନି ଗୋଟେ ହଁ, 12:30 ଆସିକି ହେଲାଣି। ଆମେ ବାହାରୁଛୁ। ତା ବାପା ଆସିଛନ୍ତି, ଆମକୁ ନେଇକି ଯିବେ। ସେଠି ସେ ଟେଣ୍ଟ ମାରିଛନ୍ତି। ସେ ଘରେ ଚାବି ପଡ଼ିଛି ମା, ଏ ଘରେ ପଡ଼ିନି ଚାବି। ବୋଉ ନାହାନ୍ତି, ସିଏ ତାଙ୍କର ଯାଇଛନ୍ତି, ଦେହ ଭଲ ନାହିଁ, ମେଡ଼ିକାଲ ଯାଇଛନ୍ତି ବାପାଙ୍କ ସାଙ୍ଗେ। ଚାବିଟା ଦେଇଦେ। ଆଉ ଏ ଗ୍ରାଇଣ୍ଡରଟା ଖୋଳଟା।
ଚାବି
ଗ୍ରାଇଣ୍ଡର ନା ନା, ଏଇଟା ଦେ। ଆଉ ବାହାରିଲୁଣୁ, ଇଏ ତାଙ୍କର ଯାଇଛନ୍ତି। ଏ କହିଲେ ଶୀଘ୍ର ବାହାରିକି ଥାଅ, ତମେ ଯିବ। ଗ୍ରାଇଣ୍ଡର ନେଇଆନି, ରୋଷେଇ ଘରେ ଚାବି ପଡ଼ିଛି। ଗ୍ରାଇଣ୍ଡର ଖୋଳଟା ଥୋଇଦେ। ଆଉ ଚାଲନ୍ତୁ। ହଁ, ଏ ଘରେ ପାଗିଳି ଚାବିଟା।
ଅପରୂପ ରୂପ ମାଧୁରୀ ହେ ହରି,
ଅପରୂପ ରୂପ ମାଧୁରୀ ହେ ହରି,
ତୁମେ ଅପରୂପ ରୂପ ମାଧୁରୀ ହେ ହରି, ରୂପେ ଅବତରୀ ହେ ହରି, ତୁମେ ରୂପେ ଅବତରୀ ହେ ହରି,
ରୂପେ ଅବତରୀ ହେ ହରି,
ତୁମେ ରୂପେ ଅବତରୀ ହେ ହରି,
ତୁମେ ଅପରୂପ
ମାଧୁରୀ, ଅପରୂପ ରୂପ ମାଧୁରୀ,
ରୂପ ମାଧୁରୀ,
ରୂପ ମାଧୁରୀ,
ଅପରୂପ ରୂପ ମାଧୁରୀ ହେ ହରି,
ଅପରୂପ ରୂପ ମାଧୁରୀ ହେ ହରି।
ସମାବେଶ ସବୁକିଛିର ମୂଳରେ ଠାକୁର। ଏଇ ଠାକୁରଙ୍କୁ ଭଲ ପାଇବା, ଠାକୁରଙ୍କୁ ଅନ୍ତରରେ ଜାଗ୍ରତ କରିବା, ଠାକୁରଙ୍କୁ ଜୀବନ୍ତ କରି ତୋଳିବା, ଏଇ ମାନସରେ ଏ ସବୁ କିଛି। ଆମେ ଯାହା କିଛି ଦାୟ ଦାୟିତ୍ୱ ଇତ୍ୟାଦି ନିଅନ୍ତି, ସବୁକିଛି ଦାୟ ଦାୟିତ୍ୱ ନଥିଲେ ତାହେଲେ ଇଷ୍ଟଙ୍କୁ ଭୁଲି ହେଇଯାଏ। ଇଷ୍ଟ ପଦେ ଟାଣ ନା ହେଲେ ଜପ କରିବା କି, ଜନମ ସାରା କରିଲେ ଜପ ଫଳଟି ପାବି ଫାଙ୍କି। ଏଇ ଇଷ୍ଟ ପଦରେ ଟାଣଟାକୁ।